ବିକାଶ ପାଇଁ ସରକାରଙ୍କର ବଡ଼ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହାତ ଖୋଲିଦେଲେ ସରକାର। ବିଜେଡି ଦେଉଥିଲା ପଞ୍ଚାୟତ ପିଛା 50 ଲକ୍ଷ, ବିଜେପି ସରକାର ଦେବେ 3 କୋଟି। ନିର୍ବାଚନୀ ଗନ୍ଧ ବାରିଲେ ବିରୋଧୀ।
ସୌଭାଗ୍ୟ ଆମେ 80 ବର୍ଷ ସ୍ୱାଧୀନତା ଭିତରେ ଗାଁର ଦେଖିବାର ସୌଭାଗ୍ୟ ଆମେ ଚିନ୍ତନ କରୁଥିଲା। ଆଜି ସେ ପ୍ରକାର ସୌଭାଗ୍ୟ ଆମେ ଗ୍ରାମ ସମ୍ପଦ ମାଧ୍ୟମରେ ଏବେ ଆମର SOP ପ୍ରତ୍ୟେକ ପଞ୍ଚାୟତକୁ ଆମେ ବ୍ଲକକୁ ଜିଲ୍ଲା ପରିଷଦକୁ ପଠେଇଛୁ।
ବଡ଼ କଥା ହେଉଛି, ପଞ୍ଚାୟତକୁ ଫୋକସ୍ କରି 2023ରେ ଆସିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦେଇଥିଲା ବିଜେଡି ସରକାର। କିନ୍ତୁ ଏହି ଯୋଜନାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବାଦ୍ ଦେଇ ବିଡିଓ ଏବଂ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଥିଲା, ଯାହାଫଳରେ ନିର୍ବାଚନ ପରେ ଅନେକ ପ୍ରକଳ୍ପ ଅଧାପନ୍ତରିଆ ରହିଥିଲା। ନୂଆ ସରକାର ଆସିବା ପରେ ଏହାକୁ ବଦଳାଇ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ। ନୂଆ ସରକାର ପ୍ରାୟ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଯୋଜନାରେ ଖର୍ଚ୍ଚ କରିଥିବା ବେଳେ ଅଧା କାମଗୁଡ଼ିକୁ ପୂରା କରାଯାଉଛି। ଏବେ ପୁଣି ଏକ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି ସରକାର। ତେବେ ଏହା ପଛରେ ନିର୍ବାଚନୀ ଗନ୍ଧ ବାରିଛନ୍ତି ବିରୋଧୀ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକମାନେ ଯେତେବେଳେ ଏ ସରକାର ଉପରେ ବିରକ୍ତି ଭାବ ହେଲେଣି, ଲୋକମାନଙ୍କୁ ମନେଇବା ପାଇଁ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି। ତେଣୁ ତା ବାସ୍ତବତାଠୁ ଦୂରରେ ଅଛି, ଏହା କିଛି ଫଳପ୍ରଦ ହେବନି।
ଇଏ ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଏ ଗୋଲାପ ସ୍ୱପ୍ନ ଦେଖାଉଛନ୍ତି। ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଦେବା ପାଇଁ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି।
ସରକାର ବଦଳିଲା, ଯୋଜନାର ରୂପରେଖ ବି ବଦଳିଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ କେବେ ବଦଳିବ ଗାଁର ଚିତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।